ଲୋକେସନକୁ
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏବେ ଗୋଟେ ରାକ୍ଷୀ ପାଇଁ ଗୋଟେ ସର୍ଟ ଫିଲ୍ମର ସୁଟ୍ ଚାଲିଛି। ତ ଆମେ ଏବେ ଅଛୁ ଦଶପଲ୍ଲା ଦମକଳ ଅଫିସ୍ ପଛ ପାଖେ। ତ ସେପଟେ ଦେଖନ୍ତୁ, ଆମର ଡିରେକ୍ଟର ଓ ଆକ୍ଟର କିଛି ଜଣ ଅଛନ୍ତି।
ଏଷ୍ଟାବ୍ଲିଶିଂ ସଟ୍।
ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମର ରିଲିଜ୍ ହେଉଛି। ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ରିଲିଜ୍ ହେବ ଏଇ ସର୍ଟ ଫିଲ୍ମ। ତ ସର୍ଟ ଫିଲ୍ମର ନାଁ ହେଉଛି ଶେଷ ରାକ୍ଷୀ। ତ ଆସନ୍ତୁ ପଚାରି ବୁଝିବା କିଛି କଳାକାରଙ୍କୁ, ତ କ'ଣ ଅଛି ଫିଲ୍ମରେ। ଏବେ ଦେଖନ୍ତୁ, ଇଏ ରହିଲା ବ୍ୟାକଗ୍ରାଉଣ୍ଡ। ଆମର ଦଶପଲ୍ଲା ଟାଉନ୍ ଠାରୁ ଟିକିଏ ଦୂରକୁ ଆସିକି ଏଠି ଆମେ ସୁଟିଂ ଚାଲିଛି। ଏ ଜାଗାଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ସୁନସାନ ଜାଗା। ତ ରହିଲେ ଆମର କଳାକାର, ଡିରେକ୍ଟର ସବୁ ରହିଲେ ଏଇଠି। ଆମର ଭାଇ ଚନ୍ଦନ, ତ ରାକେଶ ଭାଇ ଆଉ ଭାଇ ରହିଲେ।
ଆଜି ମୁନା ଭାଇଙ୍କ ବ୍ଲଗରେ ଆମେ ଚିତ୍ରରେ ଆସିଛୁ, ତେଣୁ ଖୁସି ଲାଗୁଛି ବହୁତ। ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ, ଆମେ ତ ନିଶ୍ଚୟ ହୃଦୟରୁ ସପୋର୍ଟ କରୁଛୁ।
କେବେ କ'ଣ ରିଲିଜ୍ ହେବ ଟିକେ ଆମର ସର୍ଟ ଫିଲ୍ମ କହିଦିଅନ୍ତୁ।
ଆଜି ଆମର ଏ କାହାଣୀଟି ଶେଷ ରାକ୍ଷୀ କାହାଣୀଟିର ଫାଷ୍ଟ ସିନ୍ ଆଉ ଲାଷ୍ଟ ସିନ୍ ଆଜି ସୁଟ୍ ହେଉଛି। ୟାର ଟ୍ରେଲର ଆପଣମାନେ ଦେଖିଥିବେ। ଆଜି ତାର ଲାଷ୍ଟ ଆଉ ଫାଷ୍ଟ ସିନ୍ ସୁଟ୍ ହେଉଛି। ତେବେ ଏଇଟା 27 ତାରିଖରେ ଆପଣଙ୍କୁ ରିଲିଜ୍ ହେଉଛି। ରାକ୍ଷୀ ପୂର୍ଣ୍ଣିମାରେ ଭିଡ଼ିଓ ଟିକେ ଦେଖିପାରିବେ।
ଧନ୍ୟବାଦ।
ଧନ୍ୟବାଦ।
ରାକେଶ ଭାଇ, ଆମର କେଉଁ ଚ୍ୟାନେଲରେ ପଡ଼ିବ? ତୁମ ଚ୍ୟାନେଲ ନାଁଟା ଟିକେ କହିଦିଅ।
ଆମ ଚ୍ୟାନେଲ୍ ନାଁ ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RB presents. Release ହେବ ଆସନ୍ତା 27 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ, ଦେଖିବାକୁ ଭୁଲିବେନି। କାହାଣୀର ନାଁ ଶେଷ ରାକ୍ଷୀ। ଜୟ ଜଗନ୍ନାଥ।
ସାଙ୍ଗମାନେ, ସେକେଣ୍ଡ ସୁଟ୍ ପାଇଁ ଆମର ଏବେ ପଳେଇ ଆସିଛୁ ଆମେ ଦଶପଲ୍ଲାର ଆଉ ଗୋଟେ ଏରିଆକୁ, ବିଲ୍ଡିଂ ଉପରକୁ, କାହିଁକିନା ବିଲ୍ଡିଂ ସୁଟିଂ ସୁଟ୍ ଅଛି। ଦେଖନ୍ତୁ, ତ ମୋର ଫର୍ଣ୍ଣିଚର କାମ ମୁଁ ଯେହେତୁ କରେ, ବ୍ୟାକ୍ ସାଇଡ଼୍ରେ କେତେ କେମିତି କବାଟ ଆଉ ଇଏ ହେଇଛି ଦେଖନ୍ତୁ। ତ କାମ ଯାହା ଯେମିତି ହେଇଛି ଆଉ। ତ ଚାଲନ୍ତୁ ଦେଖିବା, ସେପଟେ ଆମର ସ୍କ୍ରିପ୍ଟ ପଢ଼ା ଚାଲିଛି। ତ ଭିଡ଼ିଓ ସୁଟିଂ ଆରମ୍ଭ ହେବ ଏବେ।
ହଁ, ନିଶ୍ଚୟ। ତାପରେ ତମ ତମ ଡାଇଲଗ, ମୁଁ ଭୈରବ କରେ ସମସ୍ତଙ୍କ
ଆସିକି ପହଞ୍ଚିଗଲୁଣି। ସେପଟେ ଭାଇମାନେ ବି ଆସିକି ପହଞ୍ଚିଗଲେଣି। ରାକେଶ ଭାଇ ତାଙ୍କୁ ସ୍କ୍ରିପ୍ଟ
ମୋର ଏଇ ସିନ୍ ତକ ଆମେ ନେଇଯିବା।
ଏଇଗୁଡ଼ା ଯୋଉ ଡାଇଲଗ ଏଇଟା କଣ ଲେଖିଛ ଯୋଉ ହିସାବରେ, ମତେ ଲାଗୁଛି ଟିକେ ଯାତ୍ରା ଟାଇପ କଲେ ଯାଇକି ହବ।
ହଁ, ଟିକେ ହେଇ ଟାଇପର ହଉ।
କାରଣ ଏଇ ଯୋଉ ଆମର ଯୋଉ ସେ ହଉଛି ଷ୍ଟୋରିଟା ଟିକେ ମାନେ ଇଏ ଆଡ଼କୁ ଯାଉଛି ନା।
ପୌରାଣିକ ଆଡ଼କୁ ଯାଉଛି। ଏଇ ଡାଇଲଗଟା ମ୍ୟାଚ୍ ଖାଇବ ସେଠି, ହେଲା କି?
ଆଉ ଟିକେ ଫଟୋ ଉଠେଇଦେଲ। ନାଇଁ,
ତମେ କହୁନ ତମ ଆବାଜରେ ଏଇ ଜିନିଷଟା କୁହ। ମୁଁ ଭୈରବ କରେ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତର ହିସାବ।
ହଁ,
ମୁଁ ଭୈରବ କରେ ସମସ୍ତଙ୍କର ଭାଗ୍ୟ ମୁଁ ଭୈରବ କରେ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତର ହିସାବ।
ଭବିଷ୍ୟତର ହିସାବ। ମୁଁ ଭୈରବ।
ମୁଁ ଭୈରବ।
କୋଇ ମାଇକା ଲାଲ ବଙ୍କା କରିପାରିବନି। ସେ ତାଙ୍କ ଟ୍ରିକରେ, ତାଙ୍କ କମେଡି ଥିଙ୍ଗରେ କହୁଛନ୍ତି। ଆଉ ଗଲା ତାର ଭୈରବ ହିସାବ। କିଛି ବର୍ଷ ତଳେ ସାଧାରଣ ଗୋଟେ ଝଡ଼ା ଫୁଙ୍କା କରୁଥିବା ବାବା ଆଜି କୋଟି କୋଟି ଟଙ୍କାର ମାଲିକ ହୋଇ ଛିଡ଼ା ହୁଅନ୍ତୁ।
ତ ଆମର ଭିଡ଼ିଓ 27 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଆମେ ଏବେ ସୁଟିଂ ସାରିକି ବାହାରିଲୁ। ହଉ ରାକେଶ ଭାଇ, ଆମେ ବାହାରିଲୁ।
ଯିବ ଭାରି।
ରାଉତପଡ଼ା ଯିବୁ, ବୋଲବମ୍ ପିଲା।
Okay, bye.
ହଉ, ବାଏ ବାଏ। ଆସିଲି ଭାଇ, ଧନ୍ୟବାଦ।
Thanks for watching. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।